କେନ୍ଦୁଝର ଶିଲସୁଆରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 7 ମାସରେ 460 କୋଟି ଟଙ୍କା ମଞ୍ଜୁର। ମା ତାରିଣୀ ମନ୍ଦିରର ରୂପାନ୍ତରଣ ପାଇଁ 50 କୋଟି ମିଳିଥିଲା। 710 ଦରଖାସ୍ତ, 650ଟିର ହୋଇଛି ସମାଧାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଐତିହାସିକ ପଦକ୍ଷେପ। ପ୍ରତି ମାସରେ 2 ଲକ୍ଷ ପରିବାର ହେଉଛନ୍ତି ଉପକୃତ। କେନ୍ଦୁଝରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। କଠିନ ପରିଶ୍ରମ ହିଁ ସଫଳତାର ମନ୍ତ୍ର। ପାଠପଢ଼ା ସହ ସାମଗ୍ରିକ ବିକାଶ ଉପରେ କାର୍ତ୍ତିକ ପାଣ୍ଡିଆନଙ୍କ ଫୋକସ୍। ଉଜ୍ଜଳ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରିବାକୁ ଆହ୍ୱାନ। ଶାରୀରିକ ବ୍ୟାୟାମ ସହ ମାନସିକ ଶାନ୍ତି ପାଇଁ ଯୋଗ କରିବାକୁ ପରାମର୍ଶ। ସାକାର ହେଉଛି ଲୋକଙ୍କ ଦୀର୍ଘ ଦିନର ଆଶା। ଆସନ୍ତା 31 ତାରିଖରୁ ଢେଙ୍କାନାଳରେ ଗଡ଼ିବ ଲକ୍ଷ୍ମୀ ବସ୍। ଉପାନ୍ତରୁ ସହରକୁ ହେବ ଯାତାୟାତ ସୁଗମ ଏବଂ କମ୍ ମୂଲ୍ୟରେ କରିବେ ସୁରକ୍ଷିତ ଯାତ୍ରା। ଉପକୃତ ହେବେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ମହିଳା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ପ୍ରେମିକ ଦ୍ୱାରେ ପ୍ରେମିକାର ଧାରଣା, ଭାଙ୍ଗିଲା ବାହାଘର। ନୟାଗଡ଼ ଜିଲ୍ଲା ସଦର ଥାନାର ଗୋଳଗୋଳ ଗାଁରେ ଘଟଣା। ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷ ଧରି ରଖିଥିଲେ ଶାରୀରିକ ସମ୍ପର୍କ। ଧାରଣା ପରେ ପ୍ରେମିକର ଭାଙ୍ଗିଲା ବାହାଘର। ଘଟଣାର ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଦୁଆରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିଆଜ ବୋଝେଇ ଟ୍ରକ୍। ହେଲ୍ପର ମୃତ, ଡ୍ରାଇଭର ଆହତ। ନାସିକରୁ ପିଆଜ ନେଇ କୋଲକାତା ଆସିବା ବେଳେ ଅଘଟଣ। ଘଟଣାସ୍ଥଳରେ ବାଙ୍ଗିରପୋଷି ପୋଲିସର ତଦନ୍ତ। 4 ଦିନ ତଳେ ଘାଟିରେ ଓଲଟିଥିଲା ଯାତ୍ରାପାର୍ଟି ଟ୍ରକ୍। 6 ଜଣଙ୍କର ଯାଇଥିଲା ଜୀବନ। ଶିମିଳିପାଳରେ ନୂତନ ସୂର୍ଯ୍ୟୋଦୟ। 36ଟି ଗାଁରେ ପହଞ୍ଚିଲା ସୋଲାର ଲାଇଟ୍। ବିଜୁ ଗ୍ରାମଜ୍ୟୋତି ଯୋଜନାରେ ହୋଇଛି ମାଇକ୍ରୋଗ୍ରିଡ୍ ପ୍ରତିଷ୍ଠା। ଗ୍ରିଡ୍ 17ଟି ମାଇକ୍ରୋଗ୍ରିଡ୍କୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଆକର୍ଷଣୀୟ ଲାଗୁଛି ମା ସମଲେଶ୍ୱରୀଙ୍କ ପୀଠ। ରୂପାନ୍ତରଣ ପରେ ଜୀବନ୍ତ ହୋଇଉଠିଛି ପରିବେଶ। ସକାଳ 6ଟାରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ମନ୍ଦିର ଦ୍ୱାର। ମାଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ପରିସର ପ୍ରକଳ୍ପ ବୁଲି ଦେଖୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଭକ୍ତ। ଉନ୍ନତିକରଣକୁ କରୁଛନ୍ତି ଭୁରି ଭୁରି ପ୍ରଶଂସା। ପୁଣି ଭିଜିବ ଓଡ଼ିଶା। ଆସନ୍ତା 31ରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ହେବ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ପାଣିପାଗ ବିଭାଗର ସୂଚନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଘନ କୁହୁଡ଼ି ଯୋଗୁଁ ୟେଲୋ ଆଲର୍ଟ ଜାରି।